30 ଦିନ ମୁଁ ରହିବି ଏଇ ଖତରନାକ ଜଙ୍ଗଲ।
30 ଦିନ କିଛି ବି ନୁହେଁ ମୋ ଭାଇ। 100 ବର୍ଷ ହେଲା ଏ ଗାଁର ଲୋକ ଜଙ୍ଗଲ ମଝିରେ ରହିଛନ୍ତି। ତ ଚାଲନ୍ତୁ ଜାଣିବା ତାଙ୍କ ଜୀବନଶୈଳୀ ବିଷୟରେ, କୋଉଭଳି ଭାବରେ ଜୀବନ ବିତାଉଛନ୍ତି।
ସରିଲା ଭାଇ ଉଳେଇବା ପାଇଁ, ଏବେ ବସ୍ତାରେ ପ୍ୟାକ୍ କରିବୁ। ଚାଲ ଜଲ୍ଦି ଜଲ୍ଦି ପୁରେଇବା ତାପରେ।
ଗନ୍ଧେଇଲା ରେ।
ମୁଁ ଖାଉଛି ପଖାଳ ଭାତକୁ ବଣ୍ଡା ତୁଣ ଏପଟେ, ଆଉ ବିଲେଇ ଜଗିଛି। ଆଜି ହେଉଛି ତାରିଖ 3, ତ ଆଜିର ମୋର ଜର୍ଣ୍ଣି ଷ୍ଟାର୍ଟ। ଓକେ, ବ୍ଲଗ ଖତରନାକ ଖତରନାକ ବାଲା ବ୍ଲଗ ଆଇବ ଆଉ ଭିଡ଼ିଓ ଆଇବ, ଆଉ ଆପଣମାନେ ବହୁତ ଖୁସି ହେବେ ଆଉ ମୁଁ ବି ଖୁସି କରେଇବି ଆପଣମାନଙ୍କୁ। ଆମ ଗାଁ ବେଣ୍ଡିଆମାନଙ୍କୁ ଦେଖନ୍ତୁ। ତ ରେଡ଼ି ଗାଇସ୍, ଝିଅମାନଙ୍କୁ ପଟେଇବା ପାଇଁ। ଆଉ ଆଗ ଗାଁ ବି ଯାଉଛନ୍ତି। ଆମର ରାସ୍ତା ହେଉଛି ଏଭଳିଆ, ଏଭଳି ଭାବରେ ଜଙ୍ଗଲ ଗାଁ। ଚାଲ ଏଇଠି ପ୍ୟାଣ୍ଟ ପିନ୍ଧିବା, ତାପରେ ଆଗକୁ ଯିବା। ଟେଷ୍ଟି ଟେଷ୍ଟି, ଆମି ଆମି। ଭଲ ହଉଛି, ମିଠା ହଉଛି ଗାଇସ୍, ଜଙ୍ଗଲ ଆମ୍ବ।
ଗାଇସ୍, ମୁଁ ମନେ ମନେ କାହିଁକି ଖୁସି ହେଉଛି ଆପଣମାନଙ୍କୁ ପରେ କହିବି।
ଏବେ ଆମେ ପହଞ୍ଚିଲୁ ଗାଁକୁ। ଏପଟେ ଯାଇଥିଲି ଏପଟର ଗାଁ ବୁଲିବା ପାଇଁ, ତ ଘର ଯାକ ଦେଖିକି ଆଇଲି। ଆଉ ସେପଟେ ସାଇ ଭୋଜି ହେଉଛି, ତ ଦେଖିପାରୁଥିବେ ଖାଇବା ପିଇବା ଆରମ୍ଭ ହେଲାଣି। ଆଉ ଭ୍ୟୁସ୍ ଏମିତି ସୁନ୍ଦର ଦେଖାଯାଉଛି, ଖୁବ୍ ସୁନ୍ଦର। ଆଉ ଆମେ ଏବେ ଯାଉଛୁ ଭାତ ଖାଇବା ପାଇଁ। ଆଉ ଦେଖ,
ଭାତ ଖାଇସାରିଲା ପରେ ଏମିତି ନାଚିଲୁ ଭାଇ କେରେ କେରେ, ଆପଣମାନେ ଦେଖିପାରୁଥିବେ ବହୁତ।
ଏବେ ଯିବୁ ଆମେ ଘରକୁ। ଆପଣମାନେ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମୋ ତରଫରୁ ବହୁତ ଭଲ ଲାଗିଲା। ଭୋଜି କେମିତି ଲାଗିଲା ସ୍ପେଶିଆଲ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆମେ ଯାଇଥିଲୁ ଆମ ଗାଁ ପାଖରୁ ଏମିତି 5 କିଲୋମିଟର, 5 କିଲୋମିଟର ନାହିଁ, 2-3 କିଲୋମିଟର ଦୂର ହେବ। ତ ଚାଲି ଚାଲି ଯାଇଥିଲୁ ଖାଇକି। ତ ଏବେ ଯାଉଛୁ ଆମେ ଘରକୁ ଫେରୁଛୁ। ତ ମୋତେ ତ ବହୁତ ଲାଗିଲା, ମାନେ ବହୁତ ବହୁତ ଭଲ ଲାଗିଲା। ଆଉ ଆମ ମୃଗକୁ କେମିତି ଲାଗିଥିବ?
ମତେ ବି ବହୁତ ଭଲ ଲାଗିଲା।
ଭଲ ଲାଗିଲା ବହୁତ।
ଭଲ ଲାଗିଲା। ଲୋକ ବି ଗହଳି ଥିଲେ, ଭୋଜି ଭୋଜି ଭଳିଆ ହେଲା, ମାନେ ବହୁତ, ମାନେ ବହୁତ।
ବହୁତ ସାରା ଏନ୍ଜୟ କରୁଛୁ। ଆଉ ଝିଅମାନଙ୍କୁ ସମସ୍ତଙ୍କ ସହିତ ମାନେ ମିଶିକି ନାଚିଲୁ। ଆଉ ଲାଇଫରେ କେବେ ମୌକା ମିଳୁଛି ନା, ମନ ଖୋଲିକି ପୁରା ଏନ୍ଜୟ କର, ନାଚ। ଆଉ ଲାଇଫ ବହୁତ ଲିମିଟେଡ଼, ମାନେ ଆଜି ଅଛି କାଲି ନାହିଁ, ତ ବଞ୍ଚି ଥାଉ ଥାଉ ଏନ୍ଜୟ କରିବା।
କଥାରେ ଅଛି ନା, ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ଠିକ୍ ସେହିପରି ଖୁସିର ମହଲ କେବେ ଦୁଃଖରେ ପରିଣତ ହେବ, ସେଇଟା ମୁଁ କେବେ ଭାବିନଥିଲି ଗାଇସ୍। ଆଜି ହେଉଛି ଡେ 4। ମୋ ସହିତ କି ଦୁଃଖ ହେଇଛି ଆପଣମାନେ ଜାଣିଲେ ସକ୍ ହେଇଯିବେ। ଆଜି ସକାଳେ ସକାଳେ ମୋ ପାଖକୁ ଭାଇର କଲ୍ ଆଇଲା।
ହ୍ୟାଲୋ, ହଁ ଭାଇ, ହ୍ୱାଟ୍? ସାଙ୍ଗମାନେ, ଆଜି ସକାଳେ ସକାଳେ ଗୋଟେ ବ୍ୟାଡ଼ ନ୍ୟୁଜ୍। ମାନେ ମୁଁ ପହରଦିନ ଯାଇଥିଲି, ଭାଉଜ ସହିତ କଥା ହେଇକି ଆଇଲି, ବଟ୍ ଆଜି ସକାଳେ ଏବେ ଜଷ୍ଟ କଲ୍ ଆଇଲା, କହୁଛନ୍ତି କି ସେ ଆଉ ଏ ଦୁନିଆରେ ନାହିଁ। ମାନେ ସବୁ ଠିକ୍ଠାକ୍ ଥିଲା, ଜ୍ୱର ବି ହେଉନଥିଲା ସିରିୟସ୍, ହଠାତ୍ରେ କ'ଣ ହେଲା କିଏ ଜାଣି ସେ। ଭାଇ, ଜୀବନ ପାଣି ଫୋଟକା, ଏବେ ଅଛି ଏବେ ନାହିଁ। ଫେର ଛାଡ଼, ଯୋ ହେବା କଥା ହେଲା, ଆଉ କ'ଣ କରିବା ସେଇଟା। ଚାଲ ଯିବା ଆମେ ଏବେ ମାଡ଼ା। ଆମ ମୃଗୀ ସହିତ ବାଇକ୍ରେ ଯାଉଛୁ। ଆମେ ଚାଲି ଚାଲି ଆଇଥିଲୁ, ତ ମୃଗୀ ଆଗରୁ ଆଇଥିଲି, ତ ତାଙ୍କ ଭେଟ ହେଲା, ଯାଉଛୁ।
The next day.
ଆଜି ହେଉଛି ଡେ 6। ତ ଡେ 5ରେ ମୁଁ କିଛି ବନେଇଲିନି ବ୍ଲଗିଂ, ତ ଭଲ ଲାଗିଲାନି। ମାଡ଼ା ଯାଇଥିଲି ଆଉ ସେଇଠି ରହିଲି। ଆଜି ଡେ 6, ଆଜି ଆରମ୍ଭ କରିଛି ମୋର ବ୍ଲଗିଂ। ତ ସମୟ ହେଲା 11ଟା ପାଖାପାଖି ହେଲା। ତ ପିଲାମାନେ ସମସ୍ତେ ଆସିଛନ୍ତି। ଏପଟେ ଦେଖ, ଉପରେ ଜଣେ ଜଗିଛନ୍ତି, କାଜୁରି ଖୋଳି ଖଜୁରୀ ଖୋଳି ଏଇଟା ଗୋଟେଇକି ରଖୁଛନ୍ତି। ବିନି ଝିଅ, ଦେ ଖାଇବା ଗୋଟେ ଦେ। ଏ ତୁ ପେଟରେ ସବୁ ଲାଗିଛୁ ବାଲି। ହୁଁ, ଗୋଟେ ଗୋଟେ ଲାଗିଛୁ ନାଇଁ କି? ଦେଖିପାରୁଥିବେ, ଏପଟେ ପିଲାମାନେ ଗୋଟଉଛନ୍ତି। ଆଉ ମୁଁ ଏବେ ମାଗି ମାଗି ଖାଉଛି ଆଉ ପିଲାମାନଙ୍କର ପୋଷା କରି କରି। ଓକେ, ଆଉ କ'ଣ ଝିଅ? ଏପଟେ ଚନ୍ଦ ଆଉ ବିନି, ଇଏ ହେଉଛି ବାବୁ ଟୁଙ୍ଗୁରୁ। ବାବୁ ଟୁଙ୍ଗୁରୁ, ଭଲ ଅଛୁ କିରା? ହୁଁ। ଭଲ ହଉଛି, ଭଲ ହଉଛି। ଭିଡ଼ିଓ ଏଣ୍ଡ କରିବାର ସମୟ ଆଇଲା। ଭଲ ଲାଗିଥିବ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଦେଖାହେବା ପୁଣି ନେକ୍ସଟ ବ୍ଲଗ୍ରେ, ଏମିତି ଏଣ୍ଟରଟେନମେଣ୍ଟ ଆଉ ବହୁତ ସାରା ଖୁସି ନେଇକି ଆଇବି। ଓକେ, ବାଏ। ଆଉ ବାଏ ସମସ୍ତଙ୍କୁ। ଜୀବନରେ ଅଧିକ କିଛି ଆବଶ୍ୟକ ନାହିଁ। ବନ୍ଧୁତା ପ୍ରେମ ଠାରୁ ବି ବଡ଼ ହୋଇଥାଏ। ପ୍ରତ୍ୟେକ ସୁଖ ଦୁଃଖରେ ବନ୍ଧୁ ହିଁ ସାଥିରେ ରହିଥାଏ। ଲଭ୍ you ଦୋସ୍ତ। ତମ ସମସ୍ତଙ୍କୁ ଯେଉଁଠି ବି ରୁହ, ଭଲରେ ରୁହ ଆଉ ଖୁସିରେ ରୁହ।